ଅର୍ଚ୍ଚନା ମାମଲା ଗୋଟେ ସ୍ପର୍ଶକାତର ମାମଲା। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ଭିଡ଼ିଓରେ ଧରା ପଡ଼ିଛନ୍ତି, ସେମାନଙ୍କର ମାନସିକତାକୁ ଆପଣ ଥରେ ବୁଝନ୍ତୁ। ସେମାନେ ଭୟଭୀତ, ସେମାନେ ଆତଙ୍କିତ, ତାଙ୍କର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଉଛି, ପାରିବାରିକ ଶାନ୍ତି ବ୍ୟାହତ ହେଉଛି, ଆଉ ଅର୍ଚ୍ଚନାଙ୍କ ନାଗଫାସରେ ସେମାନେ ପଡ଼ିଛନ୍ତି। ଆମେ ସମସ୍ତେ କେଉଁଠି ନା କେଉଁଠି ଜୀବନରେ ଏଇଭଳି ପ୍ରଲୋଭିତ ହେବାର ଯଥେଷ୍ଟ ସୁଯୋଗ ରହିଛି, ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ହୁଏତ ଡିଆର୍ଏମ୍ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ସେ ଜଣେ ସରକାରୀ ଅଫିସର, ସରକାରୀ ନିୟମ କାନୁନ ବି ଅଛି, ତାଙ୍କର ପରିବାର ଅଛି। ତେଣୁ ସେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, କାଳେ କିଛି ତାଙ୍କର ସମସ୍ୟା ଆସିବ ଚାକିରିରେ, ସେଥିପାଇଁ ମଧ୍ୟ ସେ ସମସ୍ୟାରେ ଥିବେ। ତେଣୁ ଏସବୁ ସତ୍ତ୍ୱେ ସିଏ ଭଲ ବ୍ୟବହାର କରିବା ଉଚିତ। ଗୋଟେ କ୍ରାଇସିସ୍ ଆସିଲେ ତାର କେମିତି ମୁକାବିଲା କରାଯିବ, ମିଡ଼ିଆକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ରେସ୍ପନ୍ସିବୁଲ୍ ଅଫିସର ହିସାବରେ ସେ କଳାଟି ସେ
ଯେ ଯଦି କୌଣସି ସାମ୍ବାଦିକ କୌଣସି ପ୍ରଶ୍ନ ପଚାରିଲେ ତାହେଲେ ଉତ୍ତର ଦେବା ଉଚିତ ଏବଂ ସେ କ'ଣ ଜାଣିବାକୁ ଚାହୁଁଛନ୍ତି, ତା ମନରେ ଯେଉଁ ସନ୍ଦେହ ରହିଛି, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାର ଗୋଟେ ସମାଧାନ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମୁଁ ଏ ଘଟଣା, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଯାହା ଘଟିଛି, ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ ଏବଂ ଏ ଘଟଣାକୁ ଯଦି କୌଣସି ପ୍ରକାର ଯଦି ପ୍ରକୃତରେ ସାମ୍ବାଦିକଙ୍କୁ ଅସଦାଚରଣ କରାହେଇଛି, ତାଙ୍କ ଯଦି ତାଙ୍କ କର୍ତ୍ତବ୍ୟରେ ବାଧା ଦିଆହେଇଛି, ଏଇଟାକୁ ନିନ୍ଦା କରୁଛି।
ଫୋନ୍ କରିଥିଲେ, ଫୋନ୍ କରିକି ପଚାରିବାକୁ ଚାହୁଁଥିଲେ ଯେ ଏଇ ଯେଉଁ ଫଟୋଟି ବାହାରିଛି ଏଥିରେ ଆପଣଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ବା କ'ଣ ଜାଣିବା ପାଇଁ। ସେ ଆପଣ ଇଚ୍ଛା କଲେ ପଚାରି ମନା କରିପାରିବେ, ମୁଁ କିଛି କହିପାରିବି ନାହିଁ। ଆପଣ police is investigating into that matter. କିନ୍ତୁ କୌଣସି ପରିସ୍ଥିତିରେ ଜଣେ ସାମ୍ବାଦିକକୁ ଖରାପ ବ୍ୟବହାର କରିବା ମୁଁ ଭାବୁଛି ଠିକ୍ ନୁହେଁ।
ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ମୁଁ ସବୁବେଳେ ରିକ୍ୱେଷ୍ଟ କରେ, ନମ୍ରତାର ସହିତ କହିବା ପାଇଁ ଚାହୁଁଛି ଅନୁପ ସାର୍ଙ୍କୁ, କାରଣ I don't know personally him, ମୁଁ ତାଙ୍କୁ ଜାଣିନି, ସେ କେମିତିଆ ବ୍ୟକ୍ତି ମୁଁ କହିବିନି। ବଟ୍ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯାହା ତାଙ୍କର କ୍ୟାରେକ୍ଟରକୁ ନେଇକି ଭାଇରାଲ୍ ହେଉଛି, ଏଇଟା ତ ଲୋକମାନେ ଭାଇରାଲ୍ କରିନାହାନ୍ତି, ଏଇଟା କିଏ ଭାଇରାଲ୍ କରିଛନ୍ତି? ଏ ଭାଇରାଲ୍ ଭିଡ଼ିଓ ଆସିଲା କେଉଁଠୁ? ତ ଏ ସବୁ ଯେଉଁ ଆକ୍ଟ, ଆପଣଙ୍କର ଯେଉଁ ପୂର୍ବ ଆକ୍ଟ ଯାକ କେଉଁଠି ନା କେଉଁଠି କଥା କହୁଛି। ତେଣୁକରି ଆପଣ କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ କୌଣସି ବ୍ୟକ୍ତିକୁ ଆପଣ ଗାଳି କରିପାରିବେ। ଇଭେନ୍ ଆପଣ ଜାଣିଛନ୍ତି, ବାହାଘର ପରେ ଗୋଟେ ସ୍ୱାମୀ ସ୍ତ୍ରୀକି ଗାଳି କରିପାରିବ ନାହିଁ। It is under the violence, coming under the Domestic Violence Act. ଆପଣ କୌଣସି ଅସଭ୍ୟ ଭାଷା କାହାକୁ ମଧ୍ୟ ବ୍ୟବହାର କରିପାରିବେନି। ଆଉ ଏଠି ସେ ଯେଉଁ ଟାଇପ୍ର ବ୍ୟବହାର କରିଛନ୍ତି, ଯେଉଁ ଲାଙ୍ଗୁଏଜ୍ ବି ୟୁଜ୍ କରିଛନ୍ତି, ଜଣଙ୍କର କେତେ ହର୍ଟ ହେଇଛି ତାଙ୍କ ସେଣ୍ଟିମେଣ୍ଟକୁ, ତାଙ୍କର ରେସ୍ପେକ୍ଟ ପୋଜିସନକୁ।
ସାମ୍ବାଦିକ ଧମକ ଦେବା ତ ଠିକ୍ ନୁହଁ, କିନ୍ତୁ ସାମ୍ବାଦିକମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଜଣେ ଅଭିଯୁକ୍ତ ବା ତାଙ୍କ ନାଁରେ ଯଦି କିଛି ଆଲିଗେସନ୍ ଆସିଗଲା, ସେ ନିଜକୁ ନିଜେ ସଫେଇ ଦେବା ପାଇଁ ସାମ୍ବାଦିକମାନଙ୍କୁ ଡାକିକି ସେ ନିଜେ କ୍ଲାରିଫାଏ ହେବା କଥା ଯେ ଦେଖନ୍ତୁ, ମୁଁ ଏଇଥିରେ କିଛି ନୁହଁ, ଏ ଭିଜୁଆଲଟା ମୁଁ କୌଣସି ଅଫିସରେ ଥିଲି କି ମୁଁ କୌଣସି ଫଙ୍କସନ୍ରେ ଥିଲି, ସେ ନେଇଯାଇଥିବ ସେ ଫଟୋଟା, ସେ ତାଙ୍କର ସଫେଇଟା ଦେବା କଥା। ଯେ ସଫେଇ ନ ଦେଇକି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗାଳି କରିବାଟା, ଏଇଟା ଠିକ୍ ନୁହଁ।
ଏବଂ ଡିଆର୍ଏମ୍କୁ ଜଣେ ସାମ୍ବାଦିକ ଫୋନ୍ କଲେ ଏବଂ ତାଙ୍କୁ ସେ ଧମକ ଚମକ ଦେଉଛନ୍ତି, ଏଟା ନିଶ୍ଚିତ ଭାବରେ ଏଟା ଠିକ୍ କଥା ନୁହଁ। ଯେ ସାମ୍ବାଦିକ ହୁଅନ୍ତୁ ବା ଏନି ସାଧାରଣ ଲୋକ ହୁଅନ୍ତୁ, ଫୋନ୍ କରି ଯଦି ଫୋନ୍ କରାହେଉଛି, ଏଥିରେ ଧମକ ଦେବାର ପ୍ରସଙ୍ଗ କେଉଁଠି ଆସିଲା? ସେ ସାମ୍ବାଦିକ ଚାହିଁଲେ ମଧ୍ୟ ଥାନାରେ ଆଶ୍ରୟ ନେଇପାରିବ, ଆଇନଗତ ଆଶ୍ରୟ ନେଇପାରିବେ, ବିଭିନ୍ନ ପ୍ରକାର ଅଛି। କିନ୍ତୁ ସେଇଟା ମୁଁ ଗ୍ରହଣ କରିବିନି। ଧମକ କାହିଁ ଦେବା? ସେ ସାମ୍ବାଦିକ ନ ହଉ ଏବଂ ସାଧାରଣ ଲୋକ ହଉ, ଏବଂ ଯଦି ସେ ଅନୁଭବ କଲେ କି ନାଇଁ କାହିଁ ଫୋନ୍ ଆସିଥିଲା, ସେ ଉତ୍ତର ଦେଇପାରିଥାନ୍ତେ ନା, ତାଙ୍କର ନିଜର ଯାହା ମତାମତ ଅଛି ତାକୁ ସେ ରଖିପାରିଥାନ୍ତେ। ତେଣୁ ଧମକ ଦେବା, ଗାଳିଗୁଲଜ କରିବା ଏ ଠିକ୍ ନୁହଁ।